ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ପାରାଦୀପରେ କରୋନା ଦମ୍ପତି ସନ୍ଦିଗ୍ଧ ଚିହ୍ନଟ। ସିଙ୍ଗାପୁର ଆସି ପାରାଦୀପ ବନ୍ଦରରେ ବର୍ଥିଂ କରୁଥିବା ଜାହାଜରେ ଥିବା ଦମ୍ପତିଙ୍କଠାରେ କରୋନା ଭାଇରସ ଲକ୍ଷଣ ଦେଖିବାକୁ ମିଳିଛି। ଏନେଇ ସୂଚନା ପାଇବା ପରେ ବନ୍ଦର ଚିକିତ୍ସାଳୟରେ ଡାକ୍ତରୀ ଟିମ୍ ଜାହାଜରେ ପହଞ୍ଚି ପରୀକ୍ଷା କରୁଛନ୍ତି। ବନ୍ଦର ଅଧ୍ୟକ୍ଷ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ବନ୍ଦର କର୍ତ୍ତୃପକ୍ଷ ଉଭୟଙ୍କୁ କଟକକୁ ସ୍ଥାନାନ୍ତର କରିଛନ୍ତି।
ସାର୍, CMO ଆମର ଡକ୍ଟର ପଣ୍ଡା ସାର୍ କହିଲେ ଯେଉଁଟା, ତ with all necessary protocol, following all necessary protocols, ଆମର ପେସେଣ୍ଟ ଆଜି ଇଭାକୁଏଟ୍ କରାହେଇଛି to the isolation facility, isolation ward at SCB। ଆଉ ଯିଏ ଅଛନ୍ତି crew is accompanied by his wife, ତାଙ୍କୁ ବି ସାଙ୍ଗରେ ଆମେ ଆଇସୋଲେସନ୍ ଫ୍ୟାସିଲିଟି SCBକୁ ପଠେଇଛୁ। ଆଣ୍ଡ ଆଜି ଯେଉଁ ଇଭାକୁଏସନ୍ ପ୍ରୋସେସ୍ ଥିଲା, it was ଏ ଆମେ ଅଲ୍ ପସିବୁଲ୍ ଯାହା ଆମ ପ୍ରୋଟୋକଲ୍ ଅଛି, and the team led by chairman sir, DC and CMO Paradip Port Hospital, ଆମେ ଇଭାକୁଏଟ୍ କରିଛୁ। ଆଣ୍ଡ ମୁଁ ଏତିକି କହିବାକୁ ଚାହିଁବି କି this is a suspect, ସନ୍ଦିଗ୍ଧ କହନ୍ତି, it is not a confirm case। କିନ୍ତୁ ଯେହେତୁ ଆମର ଯେଉଁ ଗାଇଡ଼ଲାଇନ୍ ଆମେ ଫଲୋ କରିକି ତାଙ୍କୁ SCB ପଠେଇଛୁ, the patient will be observe there isolation ଫ୍ୟାସିଲିଟିରେ, and ତାଙ୍କର ଯେଉଁ ପ୍ରକାର ସବୁ ପ୍ରକାର ଟେଷ୍ଟିଂ, ଯେତେ ପ୍ରକାର ନେସେସରି ଯେଉଁ ଟେଷ୍ଟ ଅଛି, ସେ ନେସେସରି ଟେଷ୍ଟ ହେବ।
ଆମକୁ ଯେତେବେଳେ ଖବର ଦେଲେ ଯେ ତାଙ୍କର ଗୋଟେ କ୍ରିଉର ଜ୍ୱର ଟିକେ 99 ହେଉଛି, ତାକୁ ଆମେ ସେଠି ସମୁଦ୍ରରେ କ୍ୱାରେଣ୍ଟାଇନ୍ କରିଥିଲୁ। ମାନେ କ୍ୱାରେଣ୍ଟାଇନ୍ ମତଲବ ସେଇ ଭିତରେ ରହିବ ସେ, ତା ସେଠି କେହି ଚଢ଼ିବେନି କି କେହି ଓହ୍ଲେଇବେନି, ଏକ୍ସେପ୍ଟ ହେଲ୍ଥ ପର୍ସନାଲ, ସ୍ୱାସ୍ଥ୍ୟ ବିଭାଗ ଛଡ଼ା ଆଉ କେହି ଚଢ଼ିବେନି। ସେଇ ଜାହାଜଟା ଆସିଥିଲା 15/2ରେ ଚାଇନାରୁ, ଚାଇନାର ଗୋଟେ ପୋର୍ଟରୁ। ତାପରେ ସେ 15 ତାରିଖରେ ଟଚ୍ କରିଛି ସାଉଥ କୋରିଆ, ଆଉ 25/2ରେ ଟଚ୍ କରିଛି ସିଙ୍ଗାପୁର। ଯେହେତୁ ଅଲ୍ ଏଇ ଯେଉଁ କଣ୍ଟ୍ରିଜ୍ ଗୁଡ଼ାକ ପୁରା ସମ୍ପୂର୍ଣ୍ଣ ଭାବେ ଆଫେକ୍ଟେଡ଼ ରହିଛି, ସେଇ ସକାଶୁ ଆମେ ତାକୁ କ୍ୱାରେଣ୍ଟାଇନ୍ କଲୁ। ଆଉ ଜ୍ୱର ଯେହେତୁ ଜଣେ ଲୋକକୁ ହେଇଛି, ତାକୁ ଆମେ ଟେଷ୍ଟ କରିବା ପାଇଁ, ତାର ରକ୍ତ ପରୀକ୍ଷା, ତାର ଥ୍ରୋଟ୍ ସ୍ୱାବ୍ ଏସବୁ କରିବା ପାଇଁ ତାଙ୍କୁ ଉତାରିକିରି ଆମେ SCB ମେଡ଼ିକାଲକୁ ପଠେଇଛୁ, ଯେଉଁଠିକି ତାର ଟେଷ୍ଟ କରାଯିବ, ଆଇସୋଲେସନ୍ ରହିବ। ଆଉ ଟେଷ୍ଟ ରେଜଲ୍ଟ ଆସିବା ଯାଏଁ ଏଇ ଯେଉଁ ସିପ୍ଟା, ଏଇଟା ସିପ୍ଟା ରହିବ ସମୁଦ୍ର ଭିତରେ।
ଏପଟେ ଓଡ଼ିଶାକୁ କରୋନା ଭୟ ନାହିଁ କହିଛନ୍ତି ରାଜ୍ୟ ସରକାର। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଦୁଇଟି ବିମାନ ବନ୍ଦର ଝାରସୁଗୁଡ଼ା, ଭୁବନେଶ୍ୱର ଉପରେ କଡ଼ା ନଜର ରଖାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି କରୋନା ସନ୍ଦିଗ୍ଧ ଚିହ୍ନଟ ହୋଇନାହାନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ଭାରତରେ କରୋନା ରୋଗୀ ଚିହ୍ନଟ ପରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଲୋକମାନେ ଭୟଭୀତ ନ ହୋଇ ଟିକିଏ ସନ୍ଦେହ ହେଲେ ମେଡିକାଲ ଯାଇ ଡାକ୍ତରଙ୍କ ପରାମର୍ଶ ନେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଯେଉଁଦିନଠୁ କରୋନା ଭାଇରସ ବ୍ୟାପିଛି, ଓଡ଼ିଶା ସରକାର ଏବଂ my department is fully working on it। ଆମର DMT ସବୁ କଥା ନିଜେ ମଧ୍ୟ ତଦାରଖ କରୁଛନ୍ତି। ସଚିବ ସ୍ତରରେ ମଧ୍ୟ ବାରମ୍ବାର ମିଟିଂ କରାହେଉଛି। ସବୁ ହସ୍ପିଟାଲ ଏବଂ ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ ନେଇ ରେଲୱେ ଷ୍ଟେସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାହାକୁ ଯଦି ଟିକେ ସନ୍ଦେହ ହେଲା, ତାର ସାଙ୍ଗେ ସାଙ୍ଗେ ମେଡ଼ିକାଲ ଚେକଅପ୍ ହେବ। ତେଣୁ my government and my department is fully aware of it ଏବଂ ଆମେ ପୁରା ରେଡ଼ି ଅଛୁ ଏନି ସିଚୁଏସନ୍ ଟୁ ଟ୍ୟାକେଲ୍।
ସାରା ଦୁନିଆକୁ ଗ୍ରାସିଥିବା ମହାମାରୀ କରୋନା ଭାଇରସ ଏବେ କ୍ରୀଡ଼ା ଜଗତ ଉପରେ ପ୍ରଭାବ ପକାଇଛି। କରୋନା ସଂକ୍ରମଣର ବିପଦକୁ ଦୃଷ୍ଟିରେ ରଖି ସୋମବାର ଦିନ ପ୍ରତିଷ୍ଠିତ ଅଜଲାନ ଶାହା କପ୍ ହକି ଟୁର୍ଣ୍ଣାମେଣ୍ଟର 29ତମ ସଂସ୍କରଣକୁ ସ୍ଥଗିତ କରାଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସୂଚୀ ଅନୁଯାୟୀ ଏହି ଟୁର୍ଣ୍ଣାମେଣ୍ଟ ଏପ୍ରିଲ 11ରୁ 18 ତାରିଖ ପର୍ଯ୍ୟନ୍ତ ମାଲେସିଆର ଇପୋଠାରେ ଆୟୋଜିତ ହେବାର ଥିଲା। କିନ୍ତୁ ଏବେ ଏହାକୁ 4 ମାସ ଘୁଞ୍ଚାଇ ଦିଆଯାଇଛି। ଏହା ସେପ୍ଟେମ୍ବର 24ରୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ନୂଆ କ୍ରୀଡ଼ା ସୂଚୀ ପ୍ରକାଶ କରି କୁହାଯାଇଛି। ମାରାତ୍ମକ କରୋନା ଭାଇରସ କାରଣରୁ ପୂର୍ବରୁ ଅନେକ କ୍ରୀଡ଼ା ପ୍ରତିଯୋଗିତା ବାତିଲ, ସ୍ଥଗିତ ଏବଂ ସ୍ଥାନାନ୍ତର କରାଯାଇଛି। କରୋନା କାରଣରୁ କଡ଼ାକଡ଼ି ଭାବେ ରାଜଧାନୀ ଦୋହାରେ ମାର୍ଚ୍ଚ 8ରୁ ହେବାକୁ ଥିବା ମୋଟୋଜିପି ସିଜନର ପ୍ରଥମ ରେସ୍କୁ ବାତିଲ କରାଯାଇଛି। ସେହିପରି ଏପ୍ରିଲ 19ରେ ସାଂଘାଇରେ ହେବାକୁ ଥିବା ଫର୍ମୁଲା ୱାନ୍ ଚାଇନିଜ୍ ଗ୍ରାଁ ପ୍ରି ଏବଂ ଦକ୍ଷିଣ କୋରିଆରେ ହେବାକୁ ଥିବା Asian Boxing Qualifiers World Table Tennis ଚାମ୍ପିଅନସିପ୍କୁ ମଧ୍ୟ ବାତିଲ କରାଯାଇଛି। ଦିଲ୍ଲୀ ହିଂସାରେ ପୋଲିସକୁ ବଡ଼ ସଫଳତା। ହିଂସାକାଣ୍ଡ ସମୟରେ ବନ୍ଧୁକ ଚଳାଇଥିବା ଯୁବକ ମହମ୍ମଦ ଶାହରୁଖକୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜାଫରବାଦ ମୌଜପୁର ଅଞ୍ଚଳରେ ପୋଲିସକୁ ବନ୍ଧୁକ ଦେଖାଇ ଡରାଉଥିଲା ଶାହରୁଖ। କେବଳ ଏତିକି ନୁହେଁ, ଭିଡ଼ ମଧ୍ୟରେ ସେ 8 ରାଉଣ୍ଡ ଗୁଳି ଚଳାଇଥିଲେ। ଶାହରୁଖର ସମସ୍ତ ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ସେ ଫେରାର ଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ସଂସଦ ଭବନରେ ଉଭୟ ନେତାଙ୍କ ମଧ୍ୟରେ କିଛି ସମୟ ପାଇଁ ଆଲୋଚନା ହୋଇଥିଲା। ଦିଲ୍ଲୀ ହିଂସାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଥିବା କହିଛନ୍ତି କେଜରିୱାଲ। ଯେଭଳି ହିଂସା ହେଲା ଆଉ ସେଥିରେ 47 ଜଣ ଲୋକଙ୍କ ଜୀବନ ଗଲା, ତାକୁ ନେଇ ଚିନ୍ତାବ୍ୟକ୍ତ କରିଥିଲେ ଉଭୟ ନେତା। ହିଂସାକାଣ୍ଡରେ ସାମିଲ ଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି କେଜରିୱାଲ କହିଥିଲେ। ଦିଲ୍ଲୀରୁ ଜଣେ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ ନେଇ କିପରି ମୁକାବିଲା କରାଯାଇପାରିବ ସେ ଉପରେ ମଧ୍ୟରେ ଉଭୟ ନେତା ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆଜି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସେ ଭେଟିଛନ୍ତି।
मैंने प्रधानमंत्री जी से अपील की और उन्होंने भी कहा कि अब हमें ये कोशिश करनी है कि भविष्य के अंदर कभी भी इस तरह की वारदात नहीं होनी चाहिए दिल्ली के अंदर। दिल्ली देश की राजधानी है। जो भी कदम उठाने की ज़रूरत है, भविष्य में इस किस्म के दिल्ली में दोबारा दंगे कभी नहीं होने चाहिए। ये हम सब के लिए चिंता का विषय है और जो भी इसमें स्टेप्स उठाने की ज़रूरत है, हम सबको मिलके स्टेप्स उठाने चाहिए। ये दंगे करवाने के लिए जो भी जिम्मेदार हैं, मैंने उनसे निवेदन किया, चाहे वो किसी भी पार्टी के हों, चाहे वो किसी भी धर्म के हों, चाहे वो किसी भी कितने भी ऊंचे हों, कितने भी ऊंचा व्यक्ति क्यों ना हो, उसको बख्शा नहीं जाना चाहिए। उसके खिलाफ सख्त से सख्त कार्रवाई करनी चाहिए ताकि एक मैसेज जाए कि इस किस्म की हरकतों को बर्दाश्त नहीं किया जाएगा। और कोरोना वायरस को लेके हाँ, चर्चा हुई कि जिस तरह से कोरोना वायरस फैल रहा है और पहला केस अभी दिल्ली में निकला है, एक केस तेलंगाना में निकला है और उसमें केंद्र सरकार और दिल्ली सरकार मिलके काम करेंगे ताकि ये बहुत ही खतरनाक बीमारी है, दुनिया भर में जहाँ भी जिस भी देश में गई है बहुत तेज़ी से फैली है, तो इसमें मिलके हम लोगों को काम करना पड़ेगा ताकि ये इसको फैलने से रोका जा सके।
ଦିଲ୍ଲୀ ହିଂସାକୁ ନେଇ ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ। ଆଜି ସଂସଦ ଆରମ୍ଭ ହେବା ମାତ୍ରେ ଉଭୟ ଲୋକସଭା ରାଜ୍ୟସଭାରେ ବିରୋଧୀ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଗୃହରେ ଦିଲ୍ଲୀ ହିଂସାକୁ ନେଇ ସରକାର ଜବାବ ରଖନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ବିରୋଧୀ ନିଜ ଜିଦ୍ରେ ଅଟଳ ରହି ହଟ୍ଟଗୋଳ କରିବାରୁ ଲୋକସଭା ରାଜ୍ୟସଭାକୁ ମୁଲତବୀ ହୋଇଥିଲା। ସେହିଭଳି ଘଟଣାରେ ସରକାର ଏହାର ଜବାବ ଦିଅନ୍ତୁ ବୋଲି ଗୃହ ବାହାରେ ଦାବି କରିଥିଲେ ଆମ୍ ଆଦମୀର ପାର୍ଟିର ସାଂସଦମାନେ। ସେପଟେ ଲୋକସଭାରେ କଂଗ୍ରେସର 4 ଜଣ ସାଂସଦଙ୍କ ବିରୋଧରେ ବିଜେପି 274 ନିୟମ ଅନୁଯାୟୀ ନିଲମ୍ବନ କରିବାକୁ ପ୍ରୟାସ ରଖିଛି। ଯଦି ଏହି ପ୍ରସ୍ତାବକୁ ଲୋକସଭା ବାଚସ୍ପତି ଆସନ୍ତାକାଲି ଅନୁମୋଦନ କରନ୍ତି, ତେବେ ଚଳିତ ସିଜନରେ କଂଗ୍ରେସର 4 ଜଣ ସାଂସଦ ଗୃହରୁ ନିଲମ୍ବିତ ହେବେ।
हम लोग आम लोगों की नुमाइंदे बन के यहाँ आते हैं देश की विषय को उठाने के लिए। आज दिल्ली में जो हो रहे हैं, आज भी लाश की कतार बढ़ रहे हैं।
मैं विषय की बात मैं अधीर रंजन
तो ये विषय को उठाने का हमें अधिकार नहीं है सर, ये विषय उठाने का हमें अधिकार नहीं है।
मैंने आपको बताया,
सारे दिल्ली जल रहे हैं, सारे देश की निगाह इस पर टिके हुए हैं। ये विषय को रखने का हमें मौका देने के लिए हम आपसे गुजारिश किए हैं, सरकार से दरखास्त कर रहे हैं और सरकार की पक्ष से ये विषय को चर्चा में लाने के लिए।
Today in the all-party meeting, it was discussed certainly that nobody should cross the floor from this side to that side, and they started clapping. You also, it was decided, they should not come to this side also, and even they come, they will also be suspended. They will also be suspended. So suspension question of both the sides, not for this side only, for that side also.
सदन में डिसिप्लिन बनाए रखने के लिए आपके नेतृत्व में जो निर्णय हुआ है, हम पूरे तहे दिल से वो स्वागत करते हैं और हम आपके साथ रहते हैं। और मुझे इतना ही कहना है, दिल्ली के बारे में जो अधीर रंजन जी उठा रहे हैं, वो तो जीरो आवर में जो उठाने का है उठाने दो। Sir, I would like to put it on record, yesterday also we had said, हमने ये बताया था कि अगर वो रेस करना है तो रेस करने के लिए हमारा कोई आपत्ति नहीं था। मैं इतना ही कहता हूं, restoration of peace and normalcy is the topmost priority. फिर भी जब आप तैयार करते हैं ना, तब सरकार चर्चा के लिए तैयार है।
ଦଳୀୟ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଶାନ୍ତି ଓ ସଦ୍ଭାବନା ବଜାୟ ରଖ। ଆଜି ବିଜେପି ସଂସଦୀୟ କମିଟି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦମାନଙ୍କୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେବା ସହ ସମାଜରେ ଶାନ୍ତି ଓ ଭାଇଚାରା ସୃଷ୍ଟି କରିବା ପାଇଁ ଅପିଲ କରିଛନ୍ତି। ମୋଦି କହିଛନ୍ତି, ଶାନ୍ତିକୁ ଆଧାର କରି ବିକାଶର ପଥେ ଆଗେଇ ଚାଲିବା ହେଉଛି ଆମ କାମ। ତେଣୁ ବିକାଶ କରିବାକୁ ହେଲେ ଏକତା ନିହାତି ଆବଶ୍ୟକ। ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ସମାଜ ପାଇଁ କାମ କରିବା ଉଚିତ। ଏବେ ଦିଲ୍ଲୀ ହିଂସାକୁ ନେଇ ସରକାର ଅନେକ ଆଡ଼ୁ ସମାଲୋଚିତ ହେବା ପରେ ଦଳୀୟ ସାଂସଦଙ୍କୁ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देश हित सर्वोपरि है और।
विकास हमारा मंत्र है। विकास के लिए शांति रहना चाहिए, एकता रहना चाहिए, सद्भावना रहना चाहिए। ये सिर्फ हमको बोलना नहीं, हर एक एमपी इसमें लीड लेना चाहिए। देश हित के सुप्रीमेसी लाने के लिए एक तो विकास के साथ, सबके साथ, सबका विकास और सबके विश्वास, ये मंत्र लेते हुए मनसा वचसा कर्मणा, ये तीन सिद्धांतों के साथ हमको चलना है।
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି। ମୋଟ 1143ଟି ସେଣ୍ଟରରେ ପରୀକ୍ଷା ବ୍ୟବସ୍ଥା କରିଛି ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ। କପିମୁକ୍ତ ପରୀକ୍ଷା ଲାଗି ଚଳିତ ବର୍ଷ ସବୁ ସେଣ୍ଟରରେ ସିସିଟିଭିକୁ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ହଲ୍ ଭିତରକୁ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ଦୁଇ ଥାକିଆ ଚେକିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଜିଲ୍ଲା ପ୍ରଶାସନର ପ୍ରତିନିଧିଙ୍କ ସହ ପୋଲିସ ମୁତୟନ ହୋଇଛନ୍ତି। ସେପରି ପରୀକ୍ଷାକୁ ଅବାଧ ଓ ସ୍ୱଚ୍ଛ କରିବା ପାଇଁ ଉଚ୍ଚ ମାଧ୍ୟମିକ ପରିଷଦ ପୁରା ନଜର ରଖିଛି। ତେବେ ଆସନ୍ତାକାଲିଠାରୁ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ଆଜି ପରୀକ୍ଷାକୁ ନେଇ ବେଶ୍ ଉତ୍ସାହିତ ହୋଇଛନ୍ତି ଛାତ୍ରଛାତ୍ରୀ।
ହଁ, ବହୁତ ହି ନର୍ଭସନେସ୍ ଥିଲୁ। କୋଶ୍ଚିନ୍ ଭଲ ଆସିଥିଲା, ଏକ୍ଜାମ୍ ବି ଭଲ ହେଇଛି। ଯେମିତି ଭାବିଥିଲୁ ଏତେ ଡିଫିକଲ୍ଟ ଆସିବ, ସେମିତି କିଛି ଆସିନଥିଲା। ସବୁ କୋଶ୍ଚିନ୍ ଆଟେଣ୍ଡ କରିଛୁ, ଭଲ ହେଇଛି ଏକ୍ଜାମ୍।
ଆସିଲା ବେଳକୁ ବହୁତ ନର୍ଭସନେସ୍ ଥିଲା, ପୁରା ପେଟ ଗୁଡ଼ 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 ଛାତି। କିନ୍ତୁ କୋଶ୍ଚିନ୍ ପେପର୍ ବହୁତ ଭଲ ଥିଲା, ଦେଖିକି ଆସିଲା କି ସବୁ ଆସିବ, ତାପରେ ଦେଖିଲୁ ଆଉ।
ପକ୍କା ଘର ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ହିତାଧିକାରୀଙ୍କୁ ଯୋଗ୍ୟତା କାର୍ଡ ଦିଆଯିବ। ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ସରକାରଙ୍କ 20 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ପକ୍ଷରୁ ପୂର୍ବରୁ ଚୟନ ହୋଇଥିବା ହିତାଧିକାରୀଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ଦିଆଯିବ। ସରକାରଙ୍କ ଏହି ଯୋଜନାକୁ ସ୍ୱାଗତ କରିଛି କଂଗ୍ରେସ। ତେବେ ହିତାଧିକାରୀ ଚୟନରେ ପ୍ରିୟାପ୍ରୀତି ହେଲେ ଦଳ ରାସ୍ତାଘାଟରେ ସରକାରଙ୍କୁ ଘେରିବ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ଏପଟେ ସୁରଙ୍କ ଜବାବ ଦେଇଛି ବିଜେଡି। ବିରୋଧୀଙ୍କ କାମ ସରକାରଙ୍କୁ ସମାଲୋଚନା କରିବା, ସେମାନେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ। ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଯୋଗ୍ୟତା କାର୍ଡର ବ୍ୟବସ୍ଥା ହୋଇଛି ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ଯଦି ସେ ବାଣ୍ଟନ୍ତି, ମୁଁ ଅଭିନନ୍ଦନ ଜଣେଇବି। ବିଜୁବାବୁ ଅଦ୍ୱିତୀୟ ନେତା, କିଛି ଆପତ୍ତି ନାହିଁ। ତା ନାଁରେ ଭୋଟ ପାଉଛନ୍ତି, ଏତେ ଆପତ୍ତି ନାହିଁ। ଯଦି ତା ନାଁରେ କିଛି ଗରିବ ଲୋକ ଘର ପାଇଯିବେ, ମୁଁ welcome କରିବି। ଏବଂ ଜଟଣୀ ଏରିଆ, ଭୁବନେଶ୍ୱର ଏରିଆ, ଏ ଏରିଆରେ ଯେତେ ବେକାରିଆ, ଯାହାଙ୍କର ଘର ନାହିଁ, ଯଦି ଦେଇଦେବେ, ମୁଁ ଅଭିନନ୍ଦନ ଜଣେଇବି। ଯଦି ଏମୁଣ୍ଡୁ ସେମୁଣ୍ଡୁ ସବୁ ଗରିବ ଲୋକଙ୍କୁ ଦେବେ, welcome. ସବୁ ଗରିବ ଲୋକ ପାଇଯାଆନ୍ତୁ। ଯେତେ ଚାଳ ଘର, ଭଙ୍ଗା ଘର, କୋଠା ଘର, ଆଦିବାସୀ, ହରିଜନ, ଗରିବ, ସବର୍ଣ୍ଣ, ଯଦି ସମସ୍ତେ ପାଇଯିବେ, ପାଇଯାଆନ୍ତୁ।
ସରକାରଙ୍କ ତରଫରୁ ଗୋଟେ ପ୍ରମାଣପତ୍ର ଦିଆଯିବ କି ଆପଣଙ୍କ ନାଁ ଅନ୍ତର୍ଭୁକ୍ତ ଅଛି, ଆପଣ ନିଶ୍ଚିତ ଭାବରେ ଏଇଟା ପାଇବେ। ତେଣୁକରି କୌଣସି କରପ୍ଟ ପ୍ରାକ୍ଟିସେସରେ ଆପଣ ଲିପ୍ତ ନ ହୁଅନ୍ତୁ। ଏକ ମହତ ଉଦ୍ଦେଶ୍ୟ ରଖି ଏ କଥାଟା କରାଯାଉଛି। ଠିକ୍ ସେଇଭଳି ଭାବରେ ସହରରେ ମଧ୍ୟ ସରକାର ଯେଉଁ ଜାଗା ଯୋଜନା କରିଥିଲେ, ତା ଦେହରେ ମଧ୍ୟ ଜନସାଧାରଣଙ୍କୁ ଯେଉଁମାନେ ହିତାଧିକାରୀମାନଙ୍କୁ ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ଯେଉଁମାନଙ୍କ ଜାଗା ନାହିଁ ଏବଂ ସେମାନଙ୍କ ଚିହ୍ନଟ ପ୍ରକ୍ରିୟା ସରିଛି, ସେଇମାନଙ୍କୁ ପ୍ରଦାନ କରାଯିବ। ତେଣୁକରି ଏଠି ଚୋରି କରିବା ବା ଗଫଲତି କରିବା ଉଦ୍ଦେଶ୍ୟ ନୁହେଁ। ଯଦି ବିରୋଧୀ ଦଳ ଏ କଥା ତାଙ୍କ ମନରେ ରଖିଥିବେ, ତା ଦେହରୁ କ୍ଷାନ୍ତ ରୁହନ୍ତୁ। ସରକାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ କାମ କରୁଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ୟା ଦେହରୁ ଉପକୃତ।
ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ଭୀମସାରରେ ଡାକ୍ତରମାନଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ହୃଦରୋଗ ବିଭାଗରେ ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲାର ଜଣେ ରୋଗୀଙ୍କର ଆଜି ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସାରେ ଅବହେଳା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟ ସେଠାରେ ଉପସ୍ଥିତ ଥିବା ପିଜି ଡାକ୍ତରଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଡାକ୍ତର ଜଣକ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ପ୍ରଚାର ହେବା ପରେ ଭୀମସାର ଜୁନିୟର ଛାତ୍ର ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଡକାଯାଇଛି। ବୈଠକ ପରେ ଘଟଣାର ବିସ୍ତୃତ ସୂଚନା ପ୍ରଦାନ କରାଯିବ ବୋଲି ଜେଡିଏ ସଭାପତି ସୂଚନା ଦେଇଛନ୍ତି। ଆଜି ଟ୍ରାଫିକ୍ ନୂଆ ନିୟମ ଲାଗୁ ହେବାର ତୃତୀୟ ଦିନରେ ଧରାପଡ଼ିଛି ବିଏମ୍ସିର ଦୁଇଟି ଟ୍ରକ୍। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଦୁଇଟି ଟ୍ରକ୍କୁ 32,000 ଟଙ୍କା ଚାଲାଣ କାଟିଛି ଆରଟିଓ। ଦୁଇଟି ଅଳିଆ ବୁହା ଟ୍ରକ୍ର ପରମିଟ୍, ଇନ୍ସୁରାନ୍ସ ସହ ପଲ୍ୟୁସନ ନଥିବା ଅଭିଯୋଗରେ ଚାଲାଣ କଟାଯାଇଛି। ଗତକାଲି ଦୁଇଟି ଶିକ୍ଷାନୁଷ୍ଠାନ ବସ୍କୁ ଜବତ କରିବା ସହିତ 51,000 ଟଙ୍କା ଚାଲାଣ କାଟିଥିଲା ଆରଟିଓ। ତେବେ ରାଜଧାନୀରେ ଟ୍ରାଫିକ୍ ପୋଲିସ ଓ ଆରଟିଓ ପକ୍ଷରୁ ଜୋରଦାର ଧରପଗଡ଼ ଚାଲିଛି।
ଆମେ ପର୍ଟିକୁଲାରଲି ରୋଡ୍ ସେଫ୍ଟି ଭାୟୋଲେଟର ଉପରେ ଫୋକସ୍ କରୁଛୁ, ସେମାନଙ୍କୁ ଦେଖୁଛୁ। ତା ସହିତ ଯେଉଁ ଗାଡ଼ିର ଫିଟନେସ୍ ନାହିଁ, ପରମିଟ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଏସବୁ ଡକୁମେଣ୍ଟ ନାହିଁ, ସେଗୁଡ଼ାକୁ ବି ଆମେ ଚେକ୍ କରୁଛୁ।
ତେଣୁ ଆମର ସ୍ପେଶାଲ ଆମର ଏଇ ଯେଉଁଟା ବର୍ଷ ଯାକ ଯେଉଁ ଚେକିଂ ଚାଲିଥାଏ, ସେଇ ମେଥଡ଼ ଆମେ ଚେକିଂ ରଖୁ। ନାଇଁ, ଗୋଟିଏ ବିଏମ୍ସି ଗାଡ଼ିକୁ ବି ଚେକ୍ କରାହେଇଥିଲା। ସେତେବେଳେ ସବୁ ଗାଡ଼ି ଚେକ୍ କରାହେଇଛି, ସେ ଗାଡ଼ି ବି ଚେକ୍ କରାହେଇଥିଲା। ଗୋଟିଏ ଗାଡ଼ିରେ ପରମିଟ୍ ନଥିଲା ଆଉ ପଲ୍ୟୁସନ୍ ଆଉ ଇନ୍ସୁରାନ୍ସ ନଥିଲା। ତେଣୁ ବିଏମ୍ସିରେ ଏନଗେଜ୍ ହେଇଛି, ବିଏମ୍ସିର ନିଜର ନୁହଁ, ବିଏମ୍ସିରେ ଏନଗେଜ୍ ହେଇଛି ପ୍ରାଇଭେଟ୍ ସୋର୍ସରୁ। ସେ ଗାଡ଼ିରେ ନଥିଲା, ତାକୁ ଚାଲାଣ ଇସ୍ୟୁ ହେଇଛି। ଆଉ ଗୋଟେ ଗାଡ଼ିରେ ମଧ୍ୟ କିଛି ଡକ୍ୟୁମେଣ୍ଟ ନଥିଲା, ସେଠି ମଧ୍ୟ ଚାଲାଣ ଇସ୍ୟୁ ହେଇଛି।
ତୃତୀୟ ଦିନରେ ମଧ୍ୟ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପରିବହନ ବିଭାଗ, ପୋଲିସ ବିଭାଗ ପକ୍ଷରୁ ଗାଡ଼ି ମଟରକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି। ଯେଉଁ ଗାଡ଼ି ଚାଳକ ବିନା ହେଲମେଟରେ ଗାଡ଼ି ଚାଳନା କରିଥିଲେ ତାଙ୍କୁ 500 ଟଙ୍କା ଏବଂ ଯେଉଁ ଚାରିଚକିଆ ଗାଡ଼ି ଚାଳକ ବିନା ସିଟ୍ ବେଲ୍ଟରେ ଗାଡ଼ି ଚାଳନା କରିଥିଲେ ତାଙ୍କୁ 1000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଇଛି। ଆଗାମୀ ଦିନରେ ଏହାକୁ କଡ଼ାକଡ଼ି କରାଯିବ ବୋଲି ପୋଲିସ ଓ ପରିବହନ ବିଭାଗ ସତର୍କ କରିଛି। ଗାଡ଼ି ଚାଳକଙ୍କୁ ମଧ୍ୟ ସଚେତନ କରାଯାଉଛି। ପୁଅର ଅନ୍ତ୍ୟେଷ୍ଟିକ୍ରିୟା ନ ସରୁଣୁ ମାର ଜୁଇ ଜଳିଲା। ଏପରି ଦୁଃଖଦ ଘଟଣା ଘଟିଛି ଘଟଗାଁ ବ୍ଲକ ବଣଚକୁଳିଆ ଗାଁରେ। ରୋଗରେ ପୀଡ଼ିତ ବାଇଧର ନାୟକ ଗତ ରାତିରେ ମୃତ୍ୟୁ ହୋଇଥିଲା। ଆତ୍ମୀୟମାନେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯୋଗାଡ଼ କରୁଥିବା ବେଳେ ମାର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏହି ଆଦିବାସୀ ପରିବାରକୁ ସମବେଦନା ଜଣାଇବା ସହ ମୁକୁନ୍ଦପୁର ପାଟଣା ସରପଞ୍ଚ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗଡ଼ିଆପାରା ଗାଁର ଏକ ଶାଳଗଛରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରିଛି କୁନ୍ଦେଇ ପୋଲିସ। ମୃତ ଯୁବକ ଜଣକ ସେହି ଗାଁର କିରିଗଣ୍ଡଙ୍କ ପୁଅ ଅମଲ ସିଂ ଗଣ୍ଡ ଏବଂ ଯୁବତୀ ଜଣକ ପରଶୁଗଣ୍ଡଙ୍କ ଝିଅ ବୋଲି ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଜଣାପଡ଼ି ନଥିବା ବେଳେ ପୋଲିସ ଉଭୟଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ରାସ୍ତା ଓ କୋଠାବାଡ଼ି ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିନୋଦ କୁମାର ପାଢ଼ୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ବିନୋଦଙ୍କ ସରକାରୀ ବାସଭବନ ସମେତ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ହିଲପାଟଣା ସ୍ଥିତ ଏକ ସ୍କୁଲ ବିଲ୍ଡିଂ, ଆମ୍ବପୁଆ ଗଞ୍ଜାରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ସୁଦ୍ଧା ଇଞ୍ଜିନିୟର ବିନୋଦଙ୍କ ପ୍ରାୟ 2 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟା ସୁଦ୍ଧା ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ପ୍ରିଲିମିନାରୀ ରିପୋର୍ଟ ଅନୁଯାୟୀ ତାଙ୍କର ଗଞ୍ଜାମରେ 2ଟା ବିଲ୍ଡିଂ ଅଛି, ବ୍ରହ୍ମପୁରରେ 3-4ଟା ବିଲ୍ଡିଂ ଅଛି, 20-25ଟା ପ୍ଲଟ୍ ଅଛି, ଆଉ ଗାଡ଼ି 2ଟା ବି ଅଛି, ଆଉ ବହୁତ ବ୍ୟାଙ୍କ କାଗଜପତ୍ର ବାହାରିଛି। ଆମେ ଭେରିଫାଏ କରୁଛୁ। ପାଖାପାଖି 1.5 କୋଟି 2 କୋଟି ଟଙ୍କା ସମ୍ପତ୍ତି ତାଙ୍କର ଏଇ ଇମୁଭେବଲ୍ ପ୍ରପର୍ଟି ବାହାରିଛି, ଜାଗା ବାଡ଼ି ଘର ଦ୍ୱାରା। ପାଖାପାଖି ଏଇ ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡ, ଏଇ ଯେଉଁ ଲଙ୍ଗୁରି, କଣ୍ଠିଆପଲ୍ଲୀ, ଡିମିରିଆ ଏଠି ବି କିଣିଛନ୍ତି। ଗୋଟେ ଫାର୍ମ ହାଉସ୍ ବି ଅଛି ଆପଣଙ୍କ ଡିମିରିଆରେ। ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ, ଡିଟେଲ୍ ଜଣାଇବୁ ଆପଣଙ୍କୁ।
କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼ ଟାଙ୍ଗନାକଣା ଗାଁରେ ଝାଡ଼ାବାନ୍ତିର ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ସୀତା ମାଝୀଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଦିନ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ଗୁରୁତର ଅଛନ୍ତି। ଦାୟିତ୍ୱରେ ଥିବା ଏଏନ୍ଏମ୍ ଖବର ପାଇ ନ ଆସି ମଧ୍ୟ ଆଶା ଦିଦି ମଞ୍ଜୁ ମାଝୀଙ୍କ ହାତରେ ଓଆର୍ଏସ୍ ଔଷଧ ପଠାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ସୀତା ମାଝୀଙ୍କ ମୃତ୍ୟୁ ପରେ ଖବର ପାଇ ଲାଞ୍ଜିଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଡାକ୍ତର ଟିମ୍ ଗାଁରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ମଧ୍ୟ ଗାଁର ଛୋଟ ଛୋଟ ଶିଶୁ, ମହିଳା, ପୁରୁଷମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଜଣାପଡ଼ିଛି।
ଜାନେ ଆଜ୍ଞା, ପେଟ ବଥା ତ ଲାଗିଛି, ଏଇଟା ତ ଟାଣି ଦେଉଛି, ଏଇଟା ଖାଇଲେ ନାହିଁ, ପିଇଲେ ନାହିଁ, ସବୁ ତ ଟାଣି ଯାଉଛି। ପିଲାକେ ଦେଖ, ମାକେ ଦେଖ, ବଡ଼କେ ଦେଖ। ହେଲାନି ମାସେ ନାଇଁ, କିଛି ନାହିଁ, ଦିଦି ନାହିଁ, କିଛି ନାହିଁ।
ମା ଖରାପ ହେଲା ଦିନ ତାନୁ ତ ଖାଇବା ପିଇବାର ଇଚ୍ଛା ଲାଗବା ନାଇଁ ଆଜ୍ଞା। ଆରୁ ତାପରେ ଗୋଟେ ଦିନ ଖାଇଲେ ଗୋଟେ ଦିନ ପେଟ କଡ଼ବଡ଼ି ଯାଉଛି, ପେଟ ପୁରା ଫୁଲିଲା ବାଗର ହେଇଯାଉଛି, ଅତିନ ପୁରା କଡ଼ଖଡ଼ିକିନା ଯାଉଛି 5-6 ଦିନ ବାଗର।
ଔଷଧ ଆଣିଲି, ଏନ୍ଏମ୍ ଠାନୁ ମାଗିକରି ଆଣିଲି ଆର୍ ଔଷଧ ବାଣ୍ଟି ଦେଲି ସବୁ ଲୋକ। ହେଲାନେ 10-12 ଦିନ ଟିକେ କମିছে ଏକା ହେଲେନ ଆଜ୍ଞା, 10-12 ଜଣ ହେଲେନ।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଇଲଟ ପ୍ରୋଜେକ୍ଟ ନୀଳାଦ୍ରି ନୀଳ ଯୋଜନାରେ ଭିକ୍ଷୁକଙ୍କୁ ସ୍ୱତନ୍ତ୍ର ସେଲ୍ଟର ହୋମ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଖାଇବା ପିଇବା, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସହ 500ରୁ ଅଧିକ ଭିକ୍ଷୁକଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସେଲ୍ଟର ହୋମ୍ରେ ଥଇଥାନ କରାଯିବ। ତେବେ ପ୍ରଥମ ଦିନରେ 7ରୁ ଉର୍ଦ୍ଧ୍ୱ ଭିକ୍ଷୁକଙ୍କୁ କାଉନସିଲିଂ କରାଯାଇ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଭିକ୍ଷୁକମାନେ ମତ ଦେଇଛନ୍ତି।
ବେଗର ଫ୍ରି ପୁରୀ କରିବା ପାଇଁ ଫର୍ଷ୍ଟ ଆକ୍ଚୁଆଲି ଯୋଜନାଟା ହେଇଥିଲା। ଫର୍ଷ୍ଟ ଡେ ଡ୍ରାଇଭ୍ର ଫର୍ଷ୍ଟ ଆୱାରରେ କେହି ବି ଭାବିନଥିଲୁ ଆମମାନେ କି କନଭିନ୍ସ ହେବେ, ସେମାନେ ଆମ ସାଙ୍ଗେ ଯିବାକୁ ରାଜି ହେବେ। 7 ଆଇଡେଣ୍ଟିଫିକେସନ୍ ହେଇକିରି ଆମେ ତାଙ୍କୁ ବେଗର ହୋମ୍ ଯୋଉଟା ପୁରୀରେ ଏଇଠି ସର୍ବୋଦୟ ନଗରରେ ହେଇଛି, ସେଇଠିକି ନେଇକି ଯାଉଛୁ। ଆଣ୍ଡ ଦେନ୍ ସେଇଠୁ ସେଗ୍ରିଗେଟ୍ ହେଇକି ତାଙ୍କର ଡିଫରେଣ୍ଟ ଭେରାଇଟି କ୍ୟାଟେଗୋରୀ କରାହେଇଛି। ସେଇଠୁ କନଭିନ୍ସ ହେଇକି ସେମାନେ ଯିବେ। ଫର୍ଷ୍ଟ ଫେଜ୍ରେ କାଉନସିଲିଂ ରହୁଛି। କାଉନସିଲିଂରେ ବହୁତ ସାରା ସ୍ପେଶାଲାଇଜ୍ କାଉନସିଲର୍ସ ଆସିଛନ୍ତି। ସେମାନେ କାଉନସିଲିଂ କରିବେ କି ତାଙ୍କୁ ଭିକ୍ଷାବୃତ୍ତି ନ କରିକି ଡିଗ୍ନିଟି ଲାଇଫ୍ କେମିତି ଦେଇପାରିବୁ ଆମମାନେ।
बहुत खुशी है, हम इस बात के लिए सहमत है सरकार के, क्योंकि हम तो पहले लंगड़ा होकर चलता था, सही होगा पुरी में आके। हम अब काम खोजने की कोशिश करता है, लेकिन कहाँ नाड़ी आदमी कौन काम देगा। आधार कार्ड पधार कार्ड सब चोरी हो गया। मेरा 3 बार चोरी हुआ यहाँ पर। जब काम करेंगे तो भिक्षा क्यों मांगेंगे? हम पहले क्विंटल का बोरी लेके दौड़ता था।
ଡାକ୍ତର ନିଯୁକ୍ତି ଦାବିରେ ବାଲେଶ୍ୱର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୂଚନା ଅଧିକାର ଅଭିଯାନ ଓ ବରିଷ୍ଠ ନାଗରିକ ମଞ୍ଚର ଅହରାତ୍ର ଗଣଧାରଣା। ଏହି ମେଡିକାଲ ଉପରେ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମେତ ଜଳେଶ୍ୱର ଏବଂ ବସ୍ତା ବ୍ଲକର ଲୋକ ମଧ୍ୟ ନିର୍ଭର କରିଛନ୍ତି। ହେଲେ ବ୍ଲକରେ ଥିବା ମୋଟ 7ଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, 5ଟି ସଚିବ, ସିଡିଏମ୍ଓଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବାର ଅଭିଯୋଗ ହୋଇଛି। ତେବେ ହସ୍ପିଟାଲ ଇନଚାର୍ଜ ମଧ୍ୟ ଲୋକଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି।
ବାଲିଆପାଳର ବ୍ଲକରେ 20ଟା ଡାକ୍ତର ଆବଶ୍ୟକ ଥିଲାବେଳେ ମାତ୍ର 6 ଜଣ ଡାକ୍ତର ଅଛନ୍ତି। ସେଥିରୁ 2 ଜଣ ଦାନ୍ତ ଡାକ୍ତର, ଜଣେ ହେଉଛନ୍ତି ମାନେ ହ୍ୟାଣ୍ଡିକ୍ୟାପ୍ଟ, ସିଏ ଦିନକୁ ବହୁ ପିଲାଙ୍କୁ ଦେଖୁଛନ୍ତି। ଅନ୍ୟ ଡାକ୍ତର କେହି ନାହିଁ ଏଠି। ତେଣୁ ଆମ ଲୋକଙ୍କର ମୌଳିକ ସମସ୍ୟା ହେଉଛି ଡାକ୍ତର। ସରକାର କହୁଛନ୍ତି ଯେ ସ୍ୱାସ୍ଥ୍ୟ ସେବା ହେଉଛି ଲୋକଙ୍କୁ ବାଧ୍ୟତାମୂଳକ ଭାବେ ଦିଆଯିବ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସ୍ୱାସ୍ଥ୍ୟ ସେବା ନାଁରେ କେବଳ ଲୁଟ୍ ଚାଲିଛି ଆମ ଦେଶରେ।
ବାଲିଆପାଳ ବ୍ଲକରେ 2ଟା CHC, Pratappur CHC, Baliapal CHC, Baliapal CHC ଅଣ୍ଡରରେ ପ୍ରତାପପୁର CHC ଚାଲିଛି। ଆମର ପେରିଫେରି 3ଟା PHC new ରହୁଛି। ଆମର ଦେଖିବାକୁ ଗଲେ ଆମର CHC Baliapal totally ଆମର 4 ଜଣ ସ୍ପେଶାଲିଷ୍ଟ ରହିବା କଥା, OG, gynaec specialist, medicine specialist, surgery ଆଉ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି। ମୁଁ ଇନଚାର୍ଜ ହିସାବରେ ଅଛି, ଆଉ ମେଡ଼ିସିନ, ଗାଇନିକ୍ ଆଉ ସର୍ଜରୀ ଭେକେଣ୍ଟ ରହିଛି।
ସୂଚନା ଅଧିକାର ଅଭିଯାନ ତରଫରୁ ଅତୀତରେ ମଧ୍ୟ ଏ ଜାଗାରେ ଧାରଣା ଦିଆହେଇଥିଲା। ଜିଲ୍ଲା ପ୍ରଶାସନ ନୈତିକ ସମର୍ଥନ ଦେଇ ଧାରଣାରେ ସେ କହିଥିଲେ ଯେ ଖୁବ୍ ଶୀଘ୍ର ଡାକ୍ତର ନିଯୁକ୍ତି ଦିଆଯିବ। ବାସ୍ତବିକ କ୍ଷେତ୍ରରେ ବାଲିଆପାଳ ଭଳି ଏକ ଜାଗାରେ ସାଧାରଣ ଗରିବ ମେହନତି ଲୋକ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଆମ ରାଜ୍ୟ ସରକାର କହୁଛନ୍ତି 5ଟି କଥା, ଆମ ରାଜ୍ୟ ସରକାର କହୁଛନ୍ତି SCB ମେଡ଼ିକାଲକୁ ବିଶ୍ୱସ୍ତରୀୟ ଡାକ୍ତରଖାନା କରି ଲୋକଙ୍କୁ ସେବା ଦେବେ। ବାସ୍ତବିକ କ୍ଷେତ୍ରରେ ଗୋଟେ ସାଧାରଣ ଲୋକ ଯେତେବେଳେ କୌଣସି ଆକ୍ସିଡେଣ୍ଟ ହେଉ, କୌଣସି ରୋଗରେ ପୀଡ଼ିତ ହେଇକି ଯେତେବେଳେ ମେଡ଼ିକାଲକୁ ଆସୁଛି, ମେଡ଼ିକାଲରେ କୌଣସି ବିଭାଗରେ ଡାକ୍ତର ନାହାନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ 20 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗ ହୋଇଛି। ପଞ୍ଚାୟତର ଆସବାବପତ୍ର କିଣିବା, ଟ୍ୟୁବୱେଲ୍ ଖନନ, ରାସ୍ତା ବିଶ୍ରାମଗାର, ଇଲେକ୍ଟ୍ରିକ୍ ବିଲ୍ ପୈଠ, ହରିଶ୍ଚନ୍ଦ୍ର ଯୋଜନା ଆଦିରେ ବାରମ୍ବାର ବିଲ୍ ଉଠାଯାଇଛି। ଏନେଇ ଆରଟିଆଇ ତଥ୍ୟରୁ ଜଣାପଡ଼ିବା ପରେ ପ୍ରେସମିଟ୍ରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। କିଛି ଦିନ ତଳେ ମୃତ ବ୍ୟକ୍ତିଙ୍କ ନାଁରେ ଜାଲ ଟିପଚିହ୍ନ ଲଗାଇ ଟଙ୍କା ଉଠାଯାଇଥିବା ଅଭିଯୋଗ ପରେ ଧରାପଡ଼ି ନିଲମ୍ବନ ହୋଇଛନ୍ତି ପଞ୍ଚାୟତ ଅଫିସର। ଘଟଣାରେ ପଞ୍ଚାୟତ ପିଓ ସଞ୍ଜୟ ପଣ୍ଡିତ ଓ ଜେଇ ଦିନେଶ ଆଢ଼ାଙ୍କ ସହ ସରପଞ୍ଚ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଥ୍ୟା ବିଲ୍ କରି ଆତ୍ମସାତ କରିଥିବା ଅଭିଯୋଗ କରିଛି ବିଜେପି।
ପଞ୍ଚାୟତରେ ଅନେକ ମହାଦୁର୍ନୀତି ହୋଇଛି ଏବଂ ଏ ମହାଦୁର୍ନୀତିକୁ ଆମେ RTI report ମାଧ୍ୟମରେ ଜାଣିବାକୁ ପାଇଛୁ। ତେଣୁ ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ପାଖାପାଖି 20 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି। ଦାବି ରଖିବା, ଏଇ ଯେଉଁ ଲୁଣ୍ଠନକାରୀମାନଙ୍କୁ ଗିରଫ କରାଯାଉ ଏବଂ ସମାଜରେ କେମିତି ସବୁଆଡ଼େ ଦୁର୍ନୀତି ରୋକାଯାଇପାରିବ ତା ପ୍ରତି ସଚେତନତା ସମସ୍ତେ ହୁଅନ୍ତୁ ଏବଂ ଆପଣମାନଙ୍କ ଦ୍ୱାରା ହିଁ ଏହା କେବଳ ସମ୍ଭବ। ସରପଞ୍ଚ, ଯେହେତୁ ସରପଞ୍ଚ ହେଉଛନ୍ତି ପଞ୍ଚାୟତର ପାସିଂ ଅଥରିଟି, ତାଙ୍କ ବିନା ସିଗ୍ନେଚରରେ କୌଣସି ଟଙ୍କାଟେ ମଧ୍ୟ ଉଠି ହେବ ନାହିଁ। ତେଣୁ ସରପଞ୍ଚ ହିଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦେଇଥିଲୁ, 11 ତାରିଖ ଭିଜିଲାନ୍ସ ତଦନ୍ତକୁ ଦେଇଥିଲେ ମଧ୍ୟ ସରପଞ୍ଚ ହେଉଛନ୍ତି ଶାସକ ଦଳର ଜଣେ ଟାଣୁଆ ନେତା, ଯାହାଙ୍କ ଘରେ ଆମ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ରୁହନ୍ତି, ଆସନ୍ତି ଏବଂ ତାଙ୍କର ଛତ୍ରଛାୟା ତଳେ ରହିଥିବାରୁ ଏ ଦୁର୍ନୀତିର ଚେର କେଉଁଠି ନା କେଉଁଠି ତାଙ୍କ ପର୍ଯ୍ୟନ୍ତ ମାଡ଼ି ଅଛି ଏବଂ ଯାହାଙ୍କ ସତ୍ସାହସରେ ସେ ସବୁ କାର୍ଯ୍ୟ କରୁଛନ୍ତି।
ବକେୟା ପାଉଣା ପାଇଁ ଆଠଗଡ଼ ରେଞ୍ଜ ଅଫିସ ଆଗରେ ଜଗୁଆଳିଙ୍କ ଧାରଣା। ଦୁଇ ପିଲା ଓ ପତ୍ନୀଙ୍କ ଧରି ଦୁଇ ପିଲା ପତ୍ନୀଙ୍କୁ ଧରି ଧାରଣାରେ ବସିଛନ୍ତି ଜଗୁଆଳି। ପାଟଣୀ ଗାଁର ଚକ୍ରଧର ପ୍ରଧାନ ସବୁଜ ମହାନଦୀ ମିଶନରେ ମେଗା କାଇପୁଡ଼ିଆ ଅଞ୍ଚଳରେ ଗଛଗୁଡ଼ିକରେ ଯତ୍ନ ଜଗିବା ପାଇଁ 11 ମାସ କାଳ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ଚକ୍ରଧର। ହେଲେ ବନ ବିଭାଗ କୌଣସି ପାରିଶ୍ରମିକ ଦେଉନାହିଁ। ଏହିପରି ବକେୟା ପ୍ରାପ୍ୟ ପାଇବାକୁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ମୌଖିକ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ସପରିବାର ଧାରଣାରେ ବସିଥିବା କହିଛନ୍ତି ଚକ୍ରଧର। ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।